ଚୁଟି ଆଣିବା ଭଲ। ଆ ହାଇ, ମୁଁ ଫୋନ କର ଆଣ ଫ୍ଲିପକାର୍ଟ ବାଲାଙ୍କୁ ମୁଁ ଫୋନ କରେ। ମୁଁ କହିବି ମୋ ଝିଅ ପାଇଁ ଗୋଟେ ମାମାଙ୍କ ଭଳିଆ ଗୋଟେ ଆଣିବା ଚୁଟି କିଣିକି। କାନ୍ଦନି, ଜର ଆଇଲାଣି ପୁଣି ଲୋ ବାପ। ମୁଁ କଣ କରିବି ଲୋ?
କାନ୍ଦିଲେ ଆହୁରି ଜର ହବ।
ଚୁଟି କାଟିକି ମୋ ଝିଅକୁ ଜର ହେଇଗଲା, କଣ କହିବି କହିଲୁ? ଆଣିଦେବି ଲୋ ବାବା। ଅନ୍ୟ ଆ ମୋ ସୋନା କାଇଁ ବାବା, କାନ୍ଦ କାନ୍ଦ ନା, ଜର। ଚୁଟି ବଢେ, ଆମେ ଭାତ ଖାଇବା, ତରକାରୀ ଖାଇବା, ଡାଲି ଖାଇବା, ଆମ ଚୁଟି ବଡ ବଡ ହେଇଯିବ। ମାମାଙ୍କ ଦେଖୁନ କେତେ କୁନି କୁନି ଚୁଟି। ମାମାଙ୍କର ଚୁନି, ଦୀପା ମାଉସୀ ଯାଇକି ଚୁଟି କାଟିଲେ ନା? ରୁବି ମାଉସୀ ଚୁଟି କାଟିଲେ ନା?
ହଁ।
ମାମା ପାପା ସମସ୍ତେ ଚୁଟି କାଟୁଛନ୍ତି ନା?
ମୁଣ୍ଡରେ ବେଶୀ ଚୁଟି ରହିଲେ ବୁଦ୍ଧି ସବୁ ପଳେଇବ, ଚୁଟି ନେଇଯିବ।
ହଁ। ଆଉ ତମ ସେ ଯୋଉ ସାଙ୍ଗ ଫ୍ରେଣ୍ଡ ନା କଣ, ମନବିତା, ମନବିତାର ବି କୁନି କୁନି ଚୁଟି ନା ବେଟା? ନାଡିଆ ମୁଡା ହେଇଛି ନା ମନବିତା? ବେଦାନ୍ତର ବି କୁନି କୁନି ଚୁଟି ନା? ସେ କାନ୍ଦୁଛନ୍ତି। ଚୁଟି ବେଶୀ ରହିଲେ ବୁଦ୍ଧି ସବୁ କମିଯିବ, ସବୁ ଏ ଚୁଟି ସବୁ ବୁଦ୍ଧି ଖାଇଦବ।
ଯେତେ ପାଠ ପଢିବ ମନେ ରହିବନି।
ହଁ, କମ ଚୁଟି ରହିଲେ ଇଣ୍ଟେଲିଜେଣ୍ଟ, ବୁଝିପାରିଲ? ବେଶୀ ବୁଦ୍ଧି ହବ, ଆମେ ବେଶୀ ପାଠ ପଢିବା, ବଡ ପୋଲିସ ଚାକିରି କରିବା, କାଳିଆ ଘୋଡାରେ ଚଢିବା, ଇଲିଶି ମାଛ ଖାଇବା, ବୁଝିପାରିଲ? ଚୁଟି ରହିଲେ ସବୁ ଚୁଟି ଆମ ଦେହର ସବୁ ଯୋଉ ଭିଟାମିନ ସବୁ, ଏଇ ଯୋଉ, ହଁ, ଏଇ ଯୋଉ ନଖ ଦେଖ, ମୁଁ କହୁଛି, ଏଇ ଯୋଉ ନଖ ଚୁଟି, ମାମା ସବୁ ସପ୍ତାହକୁ ସପ୍ତାହ ତମ ନଖ କାଟି ଦଉଛନ୍ତି ନା? ଚୁଟି ବି କାଟି ଦଉଛନ୍ତି ନା? କାହିଁ କାଟି ଦଉଛନ୍ତି? ଏଗୁଡା ସବୁ ରହିଲେ ଭଲ ନୁହଁ। ନଖରେ ଯିବ, ମାନେ ନଖ ବଢିଲେ ପାଟିରେ ଆମେ ଯୋଉ ଖାଉଛନ୍ତି ଜୀବାଣୁ ସବୁ ଯିବ। ଆଉ ଚୁଟି ବଢିଲେ ଆମ ମୁଣ୍ଡର ସବୁ ବୁଦ୍ଧି ଖାଇଦବ, ଆମେ ପାଠ କେମିତି ମନେ ରଖିବା? ସେଇଥିପାଇଁ ସମସ୍ତେ ପାପା କାହିଁକି ଚୁଟି କାଟି ଦଉଛନ୍ତି? ନହେଲେ ବୁଦ୍ଧି କମିଯିବ, ବୁଝିପାରିଲ? ପୁଣି ଆମେ ଭାତ ଖାଇବା, ଡାଲି ଖାଇବା, ଭେଜିଟେବୁଲ ଖାଇବା, ସବୁ ଖାଇଲେ ପୁଣି ଆମ ଚୁଟି ଏତେ ଏତେ ବଡ ହେଇଯିବ। ସବୁବେଳେ ଗ୍ରୀନ ଭେଜିଟେବୁଲ ଖାଇବ, ହେଲା? ବିନ୍ସ, ଗାଜର ଆଉ ସଜନା ଛୁଇଁ ଏଟା ସବୁ ଖାଇବ, ହେଲା? ପୁଣି ଚୁଟି ଏତେ ଏତେ ବଡ ହେଇଯିବ। ଚିକେନ ମାଛ।
ତମ ଚୁଟି କଣ କଟା ହେଇଛି? ଖାଲି ଟିକେ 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 କଟା ହେଇଛି।
ହଁ, ଟିକେ ଟିକେ। ମୋ ସୁନା ଝିଅଟା ବା, ମୋ ଧନଟା ନା ବାବା?
ମାମା, ମୁଁ ଏଇଠି ଚଢି ଗଲି।
ଓଲେ ବାବା। ନା, ମୁଁ ଆସିକି ତା ଚୁଟି ଟିକେ ଧୋଇ ଦେଇଥାନ୍ତି ତାକୁ, ଆସିକି ସଙ୍ଗେ ସଙ୍ଗେ ମୁଣ୍ଡ ଧୋଇକି ଗାଧେଇ ଦେଲି, ଜ୍ୱର ଆସିଗଲା। ଆଉ ସେଠୁ ଆସିଲା ପରେ, ଚୁଟି କାଟିକି ଆସିଲା ପରେ ଜ୍ୱର ହେଇଗଲା ମୋ ଝିଅକୁ। ଆଉ ମୁଁ କଣ କରିଥାନ୍ତି? ମେଡିସିନ ଦେଲି ତାକୁ, ଗାଧେଇ ଦେଲି, ଖାଲି ପୋଛାପୋଛି ଟିକେ କରିଦେଲି ଆଉ ସେଇଥିପାଇଁ।
ଗୁଣିଆରେ।
ହଁ, ରୁକୁଣା ତ ଜ୍ୱର ମୋ ଛୁଆଟାକୁ।
ମୁଁ ଚଢି ଯାଉଛି ଏଇଠି।
8:30 ବେଳେ ମେଡିସିନ ଖାଇବ। ଟାଇମ କେତେ ହେଇଛି?
ଏଇଠି ଚଢି ଯାଉଛି କେମିତି
ସାଢେ ଆଉ ଘଣ୍ଟେ।
କାନ୍ଦନି, କାନ୍ଦିଲ।
ଦେଖ।
ହଁ ଧନ, ସାନୁ ଦେହ ଭଲ ନାହିଁ ଜମା। ମୁଁ ତତେ ସେଇଥିପାଇଁ କହୁଥିଲି ଯା ବବୁଲ ଦେଇ ରୁମକୁ ପଳା। ତାଙ୍କ ଘରେ ଜ୍ୱର, ତତେ ଜ୍ୱର, ମୋ ଝିଅକୁ ଜ୍ୱର ଆଇଲା। ଆଖ ମଳ। ଜଗତ କଳା ଅନ୍ଧାରରେ ଜଣଙ୍କର ଦେହ ଖରାପ, ତମେ ଏମିତି ଚଗଲା ହୁଅନି ନା ବାବା। ମୋ ସୁନା ଝିଅଟା କିଏ ହବ ଲୋ ମୋ ଝିଅ ଭଳିଆ? ବୁଝେଇଦେଲେ ସବୁ ବୁଝି ଯାଉଛି ମୋ ବାବାଟା। ରିତୁ, ଦୁଷ୍ଟାମି ନୁହଁ, ପଡିବ ନା ବାବା।